ବସିକି ମୋ ଦେହରୁ ରକ୍ତ ଶୋଷୁଥିଲା। ଖାଲି ରକ୍ତ ଶୋଷୁ ନଥିଲା, ମୋ ଶରୀର ଭିତରକୁ ପ୍ଲାସ୍ମୋଡିୟମ ପରଜୀବୀ ଭର୍ତ୍ତି କରୁଥିଲା। କିନ୍ତୁ ଏତେ କଥା ମୋ ମୁଣ୍ଡରେ ଜମାରୁ ଢୁକୁ ନଥିଲା, କାହିଁକି ନା ମୋ ମୁଣ୍ଡରେ ପରା ଢୁକି ସାରିଥିଲା ଜୀବ ହତ୍ୟା ମହାପାପ। ଆଉ ସେଇ ମହାପାପ ନ କରିବା ଚକ୍କରରେ ମୋତେ ମ୍ୟାଲେରିଆ ହୋଇଗଲା। ସେହିଦିନ ଠାରୁ ଜୀବ ହତ୍ୟା ମହାପାପ ଉପଦେଶଟି କେଉଁ ଜାଗାରେ ପ୍ରୟୋଗ କଲେ ଠିକ୍ ହେବ, ତାହା ମୁଁ ଜାଣିପାରିଥିଲି। କିନ୍ତୁ ମୋ ଭଳି ଏମିତି ଅନେକ ବ୍ୟକ୍ତି ଅଛନ୍ତି, ଜୀବ ହତ୍ୟା ମହାପାପକୁ ନେଇ ସେମାନେ କ'ଣ ଭାବୁଛନ୍ତି, ଆସନ୍ତୁ ଏହି ମଜାଦାର ଭିଡ଼ିଓ ମାଧ୍ୟମରେ ଜାଣିବା।
ଆବେ ଲିଜା ପୂଜା, ତମ ବାପା ତ ପାଠ ପଢିନାହାନ୍ତି, କିନ୍ତୁ ତମେ ଦୁଇ ଜଣ ତ ପାଠ ପଢୁଛ। ତମ ବାପାଙ୍କୁ ପାପ କାମ କରିବାରୁ ଅଟକାଉନ।
ଆବେ, ମୋ ବାପା ଏମିତି କି କାମ କରିଛନ୍ତି ଯେ ତୁ ପାପ କହୁଛୁ?
ଆବେ, ତମେମାନେ ପାଠ ପଢୁଛ, ତଥାପି ଜାଣିପାରୁନ? କୁକୁଡ଼ାମାନେ ତମ ବାପାଙ୍କର ଏମିତି କି କ୍ଷତି କରିଛନ୍ତି ଯେ ସବୁଦିନ ସେମାନଙ୍କ ବେକ କାଟି ଉଡ଼େଇ ଦଉଛନ୍ତି?
ଆବେ, ଉଡେଇ ଦଉଛନ୍ତି କଣ କହୁଛୁ? ମୋ ବାପା ପରା ଚିକେନ ସେଣ୍ଟର ଖୋଲି ମାଂସ ବିକ୍ରି କରୁଛନ୍ତି।
ଆବେ, ତମେ ଦୁଇ ଜଣ ଜାଣିନ କି ଜୀବ ହତ୍ୟା ମହାପାପ?
ସେମାନେ ଜାଣିଛନ୍ତି, ଆଉ ସେମାନେ ଏକଥା ମଧ୍ୟ ଭଲ ଭାବରେ ଜାଣିଛନ୍ତି ଯେ ଜୀବ ଲିଷ୍ଟରେ ସବୁଜ ଉଦ୍ଭିଦ ମଧ୍ୟ ଯାଉଛି। ଆଉ ଆମେମାନେ ପ୍ରତିଦିନ ଶାଗ ଓ ପନିପରିବା ନାଁରେ ଜୀବ ହତ୍ୟା କରିଚାଲିଛୁ କି ନାହିଁ?
ନା, ମୁଁ ଜମାରୁ ଶାଗ ଖାଉନି। ଶାଗ ଖାଇଲେ ବା କୁଆଡେ କାଳିଆ ହେଇଯିବ ବୋଲି ମୁଁ ଶୁଣୁଛି।
ତୁ କହ ଗୋରାଟା ଯେ କାଳିଆ ହେଇଯିବୁ।
ଆବେ ନାଇଁ, ଶାଗ ଖାଇଲେ ସେ ପିଚୁ ହେଇଯିବ, ସେଥିପାଇଁ ସେ ଶାଗ ଖାଉନି।
ହଉ ହଉ, ତମେ ଦି ଜଣ ଆଉ ବେଶୀ କମେଡି କରନି। ଆଚ୍ଛା ପଞ୍ଚୁ, କହିଲୁ, ଶାଗ, ପନିପରିବା, ଗଛଲତା ଏସବୁ ଜୀବ ଲିଷ୍ଟରେ ଯାଉଛି କି ନାହିଁ?
ଜୀବ ମାନେ କଣ? ଜୀବ ଅର୍ଥାତ୍ ଯାହାର ଜୀବନ ଅଛି। ଏଥର ବୁଝିଲୁ?
ହଁ।
ତେବେ ଉଦାହରଣ କହିଲୁ।
ମଣିଷ, କୁତ୍ତା, ଗୋଟ, ପେଚା, ତାପରେ ଇତ୍ୟାଦି ଇତ୍ୟାଦି।
ଆଉ ଗଛଲତା?
କେଜାଣି।
ସେମାନଙ୍କର ବି ଜୀବନ ଅଛି, ସେମାନେ ବି ଜୀବ।
ଆବେ, ଗଛଲତା ଯଦି ଜୀବ ଲିଷ୍ଟରେ ଯାଉଛନ୍ତି, ତାହେଲେ ଜୀବ ହତ୍ୟା ମାନେ କ'ଣ?